ଟଙ୍କା 3000, ଚାଉଳ ବସ୍ତେ ଆଉ ପଲିଥିନ୍ ଦିଖଣ୍ଡ ଦେଇ ଏ ସରକାର ଠକି ଦେଇ ଯାଇଛି। ମୋରି ଆଖି ସାମ୍ନାରେ ଭାଙ୍ଗି ଯାଇଥିଲା ମୋ ଘର। ଫୋନି ଉଜାଡ଼ି ଦେଇଥିଲା ମୋ ସୁଖର ସଂସାର।
ଫନିକୁ ବର୍ଷେ ପୁରିଲା, ବିତିଗଲା 365 ଦିନ, କିନ୍ତୁ ବଦଳିନି ଦୁଃଖ, ବଦଳିନି ରୂପରେଖ।
କୋଉ ଯାଇକିରି ସାହାଯ୍ୟ ଟିକେ କିଏ ଦେଲେନି, କିଛି ନାହିଁ। ଯାଇକିରି ବ୍ୟାଙ୍କରୁ ଫେରି ଆଇଲେ, ପଇସା ଆସିନି ବୋଲି କହୁଛନ୍ତି। ଆଉ କ'ଣ କରି, ସେ ପଲିଥିନ୍ ତଳେ ଅଛି ଆଉ ପିଲାଙ୍କୁ ନେଇକିରି ଆଉ।
ଆଉ ଉଡ଼େଇ ନେଇଥିଲା ମୋ ଚାଳ ଛପର। ଆଜି ସେମିତି ସେଇଠି ପଡ଼ିଛୁ। ଫୋନି ଯିବାରେ ବର୍ଷେ ପୁରିଗଲାଣି। ଗଲା ବର୍ଷ ଏଇ ଦିନ ଏଇଠି ବସିଥିଲି, ଆଖିରେ ଦେଖୁଥିଲି ମୋ ଘର ଭାଙ୍ଗି ଯାଉଥିଲା। ପର ଛାତରେ ମୁଣ୍ଡ ଗୁଞ୍ଜିଥିଲି, ଭାବିଥିଲି ଏ ସରକାର ଶୁଣିବ, ହେଲେ କାହିଁ କେହି ଆସିଲେନି।
ଏଇ ଏରୁଣ୍ଡି ବନ୍ଧ ହିଁ ବୟାନ କରୁଛି ଫନି ଦିନର ତାଣ୍ଡବ ରୂପ କିଭଳି ଭାବେ ଥିଲା। ଏବଂ ଇଏ ହେଉଛି ବାସ୍ତବ ଚିତ୍ର, ପେଣ୍ଠକଟା ଭୂଦାନଗରର ସଜନୀ ବେହେରାଙ୍କର ଘରର ଚିତ୍ର। ଯେଉଁଭଳି ଭାବେ ଫନି ପରେ ଯେଉଁ ଚିତ୍ର ରହିଥିଲା, ଆଜି ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଯେ ସେ ଦିନ କଥା ଭାବିଲେ ଆଖିରୁ ଲୁହ ଆସିଯାଉଛି। ସେ ଦିନ କେଉଁଠି ଥିଲେ?
ଭାବି ଭାବି ବର୍ଷେ ହେଲା ଭାବି ଭାବି ରହୁଛି, ଏମିତିଆ କାନ୍ଦି ବୋବେଇକିରି। ଆଉ ଟଙ୍କାଟେ ତ କିଏ ଦେଲେନି। ଆଉ ସେମିତିଆ ଭଙ୍ଗା ଘରେ ଅଛି, ପଲିଥିନ୍ ପକେଇ 2ଟା ପଲିଥିନ୍ ମିଳିଥିଲା, ସେ ଟଙ୍କା 3000 ଚାଉଳ ବସ୍ତାଟେ ପାଇଥିଲୁ, ବର୍ଷେ ହେଇଗଲା। ଆଉ ଟଙ୍କାଟେ କିଏ ଦେଇନାହାନ୍ତି। 2 ପଇସା ପାଇଲେ, ଆମର ଟଙ୍କାଟେ କିଏ ଆସିନି।
କେମିତି ଏବେ ପରିବାର ଗୁଜୁରାଣ ମେଣ୍ଟଉଛନ୍ତି ଆପଣ?
ସେ ପୁଅ ଯାଉଛି କେତେବେଳେ ଅଟୋ ନେଇକି 150 ଦେଉଛି, ତା ଦେହରେ ଚଳୁଛୁ। ଆଉ କେମିତି ଆଉ ସେଇ ପଖାଳ ପାଣି ଖାଇକି ରହୁଛୁ ଆଉ ପଲିଥିନ୍ ତଳେ ଆଉ।
ସେଦିନ କିଭଳି ଥିଲା ପୁରା ମେ 3 ତାରିଖ, ସେ ଦିନ ତମାମ କେମିତି ଥିଲା?
ସେ ବର୍ଷା ତଳେ ଯାଇକିରି ସେ କଥା ମନେ ପଡ଼ିଗଲେ କାନ୍ଦ ମାଡ଼ୁଛି। ଆଉ ଯାଇକିରି ଖରା ହେଉଛି, ସେ ଖରାରେ ଯାଇକି ରହୁଛୁ ବହୁତ ଦୁଃଖରେ।
ଆପଣଙ୍କ ଘର ଭୁଶୁଡ଼ିବାର ଚିତ୍ର ମଧ୍ୟ ଆପଣ ନିଜ ଆଖିରେ ଦେଖିଥିବେ, କେଉଁଠି ଥିଲେ ସେ ସେଦିନ?
ଭୁଷୁଡ଼ିଲେ ସେ କାନ୍ଦ ବୋବେଇକି ରହିଲୁ, ସେ ଛାତ ଉପରେ, ପର ଛାତରେ ଯାଇକି ରହିଲୁ। ଆଉ ସେ ଘର ଭାଙ୍ଗିଲା ବେଳକୁ ରାସ୍ତାଘାଟ ସବୁ ଅନ୍ଧାର ହେଇଗଲା। ଆଉ ଯାଇକିରି ଆଉ କ'ଣ କରିବୁ, ଯାଇକିରି ଘରକୁ ଆସିବାକୁ ଆଉ ରାହା ନାହିଁ। ଦେଖିଛି ହାଣ୍ଡି ସବୁ ଭାଗିକିରି ସବୁ ଭୁଷୁଡ଼ି ହେଇକିରି ଅଛି, ସେ ଘରେ ସବୁ ପଡ଼ିଛି। ଆଉ ଟଙ୍କାଟେ ତ ପାଇନୁ। ଆଉ
କ'ଣ କ'ଣ ସବୁ ପାଇଛନ୍ତି ଏ ପର୍ଯ୍ୟନ୍ତ? ସରକାରୀ ସହଯୋଗ କ'ଣ କ'ଣ ସବୁ ପାଇଛନ୍ତି?
ସେଇ ଟଙ୍କା 3000 ଚାଉଳ ବସ୍ତାଟା ପାଇଛୁ। ଆଉ ଯାହା ଯେମିତି ଯିଏ ଚୁଡ଼ା ଗୁଡ଼ ଦେଲା ସେ ସେତିକି। ଆଉ ଟଙ୍କାଟେ କିଏ ଦେଇନାହାନ୍ତି।
ଯୋଉ ଘର ଭଙ୍ଗା ସାହାଯ୍ୟ ସହଯୋଗ ଯୋଉ ସରକାରଙ୍କର ମିଳିଥିଲା?
ଟଙ୍କାଟେ ମିଳିନି, ଟଙ୍କାଟେ ମିଳିନି। ସିଏ 10,000 2 ପଇସା 10 10 ପାଇଲେ, ଆମକୁ ଟଙ୍କାଟେ ଆସିନି। ଆଉ କୋଉ ବାବୁ ବି ଦେଇନାହାନ୍ତି ଟଙ୍କାଟେ। ଆଉ 4-5 ଥର ଯାଇ ବ୍ୟାଙ୍କରୁ ଫେରି ଆଇଲୁ, ତମର ପଇସା ଆସିନି ବୋଲି କହିଲେ। ଆଉ
ଏବେ ମାନେ ସମୟର ପରିବର୍ତ୍ତନ ସହ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଘଟିଛି? କେମିତି ଚଳୁଛନ୍ତି, ପରିବାର କେମିତି ପ୍ରତିପୋଷଣ କରୁଛନ୍ତି?
ଯେ ବୁଢ଼ା ଯାଉଛନ୍ତି କ'ଣ ଘର ଚପର କାମ କରିବାକୁ, 50 100 ଆଣିଲେ ସେଇଥିରେ ଚଳୁଛୁ, ବାହାରେ ରୋଷେଇ କରୁଛୁ। ଆଉ ଏଇନା ଆଳୁ ମୂଳା ଭାଜିଛି, ଏଇନା ପଖାଳ ଯୋଡ଼େ ଖାଇବୁ। ଆଉ ଆସିଲେ ଯାଇ ରୋଷେଇ ହେବ। ଆଉ
ଆପଣ ଦେଖିପାରୁଛନ୍ତି କିଭଳି ଭାବେ କହିଲା ବେଳକୁ ଆଖିରେ ଲୁହ ଝରି ଯାଉଛି ଯେ ସେ ତାଣ୍ଡବ, ଫନିର ତାଣ୍ଡବକୁ ନିଜେ ନିଜ ଘରର ଭୁଶୁଡ଼ିବାର ଚିତ୍ରକୁ ମଧ୍ୟ ସେ ନିଜ ଆଖିରେ ଦେଖିଛନ୍ତି ଏବଂ କହିଲା ବେଳକୁ ବାଷ୍ପରୋଧ ହେଇଯାଉଛି। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଚିତ୍ର ଦେଖେଇବେ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଘରର ଚିତ୍ର। ମେ 3 ତାରିଖ ପରେ କୌଣସି ମତେ ଯେହେତୁ ଘର ଭାଙ୍ଗି ଯାଇଥିଲା, ତାକୁ ପଲିଥିନ୍ ଘୋଡ଼େଇଛନ୍ତି। 2ଟି ପଲିଥିନ୍ ପାଇଥିଲେ, ପଲିଥିନ୍କୁ ଘୋଡ଼େଇକିରି ଏହାରି ଭିତରେ ହିଁ ସମସ୍ତ ଆସବାବପତ୍ରକୁ ରଖିଛନ୍ତି ଏବଂ ସମସ୍ତ ଆସବାବପତ୍ର ସହିତ ପୁରା ଏକ ବର୍ଷ ହେଇଗଲାଣି ଏଇ ପାଲ ତଳେ ହିଁ ତାଙ୍କର ଜୀବନ ବିତୁଛି। ଏପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ ମିଳିନାହିଁ। ଏବଂ ପରିବାର କହିଲେ 2ଟି ପୁଅ ଏବଂ ସ୍ୱାମୀ, ଏବଂ ସ୍ୱାମୀ ଯାହା କିଛି ରୋଜଗାର କରିକି ଆଣନ୍ତି ସେଇ ରୋଜଗାରରେ ତାଙ୍କର ପରିବାରର ପ୍ରତିପୋଷଣ ହେଇଥାଏ। ଏବଂ ଗୋଟିଏ ପୁଅ ଅଟୋ ଚଲାଉଛି ଏବଂ ସିଏ ମଧ୍ୟ ଦିବ୍ୟାଙ୍ଗ, ତାର ଗୋଟେ ଗୋଡ଼ କାମ କରୁନାହିଁ। ଆମେ ତାଙ୍କର ହିଁ ପ୍ରତିକ୍ରିୟା ସାଉଁଟିବା ଯେ ଭାଇ କୁହନ୍ତୁ ଯେ ସେଦିନ କେମିତି ଥିଲା ଏବଂ ଆଜି କିଭଳି ଭାବେ ଅଛି?
ଏ ଫନି ସକାଶେ ଦେଖିଲେ ଦୁଃଖ ଲାଗୁଥିଲା। ଏଇନା ଅଲଗା ପ୍ରକାର ଅଛି, କହିଲେ ଦୁଃଖ ନ ସରେ।
କେମିତି ପରିବାର ପ୍ରତିପୋଷଣ କରୁଛନ୍ତି ଆପଣ?
ଦୁଃଖ କଷ୍ଟରେ ଚଳୁଛୁ, ଦିନେ ଖାଇଲେ ଦିନେ ଖାଉନୁ, କୁଆଡ଼େ ଯାଉଛୁ କୁଆଡ଼େ ନାହିଁ, ଚାଲିଛି ଶସ୍ତା।
ସାହାଯ୍ୟ ସହଯୋଗ କିଛି ମିଳିଛି ସେତେବେଳେ?
କିଛି ଦେଉନାହାନ୍ତି କିଏ, ସବୁ ଆସୁଛନ୍ତି, କହୁଛନ୍ତି ଦିଆହବ ଦିଆହବ, କିଛି ଦେଉନାହାନ୍ତି।
1000 ଟଙ୍କା ଚାଉଳ 50 କିଲୋ ସାହାଯ୍ୟ ସହଯୋଗ ମିଳିଥିଲା, ଆଉ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ସହଯୋଗ ମିଳିନାହିଁ। ତେଣୁ ସିଧାସଳଖ କହିବାକୁ ଗଲେ ସମୟର ପରିବର୍ତ୍ତନ ଘଟିଛି। ମେ 3 ତାରିଖ 2019 କ୍ୟାଲେଣ୍ଡର ର ପରିବର୍ତ୍ତନ ଘଟି ଆଜି ହେଉଛି ମେ 3 ତାରିଖ 2020, କିନ୍ତୁ ଜୀବନ ପରିବର୍ତ୍ତନ ଘଟିନାହିଁ। ଯେଉଁଭଳି ଭାବେ ବାସ୍ତବ ଚିତ୍ର ସେଇଦିନ ଥିଲା, ଆଜି ମଧ୍ୟ ସେଇ ଚିତ୍ର ଦେଖିବାକୁ ମିଳୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।